ଆମମାନଙ୍କର ଜୀବନକୁ ଯଦି ଆମମାନେ ଆଗକୁ ବଢ଼ିବାକୁ ଚାହିଁଲେ, ଏ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଆମମାନଙ୍କୁ ଧ୍ୟାନ ଦେବା ଆବଶ୍ୟକ। ଲାଇଫ୍ ଗୋଟେ ସାଇକେଲ ପରି ଅଟେ। ସାଇକେଲ ଯେତେବେଳେ ସେ ଆଗକୁ ବଢ଼ୁଥାଏ, ସେତେବେଳେ ତାର ବାଲାନ୍ସ ରକ୍ଷା ହୁଏ। ଠିକ୍ ସେଇ ପ୍ରକାରେ ଆମର ଆତ୍ମିକ ଜୀବନକୁ ଯଦି ଆମେ ରକ୍ଷା କରିବାକୁ ଚାହୁଁଛୁ, ତାହାହେଲେ ଆମମାନଙ୍କୁ ସବୁବେଳେ ଆଗକୁ ବଢ଼ିବା ନିହାତି ଆବଶ୍ୟକ। ବାଇସାଇକେଲର ଯେମିତି ଦୁଇଟା ପେଡ଼େଲ ଥାଏ, ଗୋଟିଏ ପେଡ଼େଲ ଯେତେବେଳେ ଉପରକୁ ଥାଏ, ତାର ଆଉ ଗୋଟିଏ ପେଡ଼େଲ ତଳକୁ ଥାଏ। ଗୋଟିଏ ପେଡ଼େଲ ଯେତେବେଳେ ସାମ୍ନାକୁ ଥାଏ, ଆଉ ଗୋଟିଏ ପଛକୁ ଥାଏ। ଏହି ପ୍ରକାରେ ସାଇକେଲର ମୁଭମେଣ୍ଟ ଆଗକୁ ବଢ଼ିଥାଏ। ପ୍ରିୟମାନେ, ଆମମାନଙ୍କର ଜୀବନ ମଧ୍ୟ ଠିକ୍ ସେଇ ପ୍ରକାର ଅଟେ। ବେଳେବେଳେ ଆମମାନଙ୍କର ଜୀବନରେ ଉଚ୍ଚ ନୀଚ ଅବସ୍ଥା ଆସେ। ବେଳେବେଳେ ଆମମାନେ ସକ୍ସେସକୁ ଦେଖୁ ଆଉ ବେଳେବେଳେ ଫେଲୁରକୁ ଦେଖୁ। ଅନେକ ସମୟରେ ପ୍ରଚୁରତା ଆସେ, ଅନେକ ସମୟରେ ଅଭାବ ଆସେ, ଅନେକ ସମୟରେ ଆନନ୍ଦ ଆସେ, ଅନେକ ସମୟରେ ଦୁଃଖ ଆସେ। ଏହା ଜୀବନର ଗୋଟେ ସାଇକେଲ ଅଟେ। ତଥାପି ଆମମାନଙ୍କୁ ବାଲାନ୍ସ ରଖିବାକୁ ହେଲେ ଆଗକୁ ବଢ଼ିବା ନିହାତି ଆବଶ୍ୟକ। ପେଡ଼େଲ ଯେ ପ୍ରକାର ଉଚ୍ଚ ନୀଚ, ଆଗ ପଛ ହୁଏ, ଲାଇଫରେ ଏ ଗତି ଲାଗି ରହିବ। ୟାର ଅର୍ଥ ନୁହେଁ ଯେ ଆମେ ଆମମାନଙ୍କର ଜୀବନ, ପୁଣି ଆମମାନଙ୍କର ଭାବନା, ଆମମାନଙ୍କର ଆତ୍ମିକ ଜୀବନକୁ ଆମମାନେ ସେଇ ଜାଗାରେ ଷ୍ଟପ୍ କରି ରଖିବା ନୁହେଁ। ପ୍ରିୟମାନେ, ଆମମାନଙ୍କୁ ଆଗକୁ ବଢ଼ିବା ଧୈର୍ଯ୍ୟର ସହକାରେ ଆବଶ୍ୟକ। ସେଥିପାଇଁ ପାଉଲ ଜୀବନ ଯାତ୍ରାରେ ଯେତେ ଦୁଃଖ ଆସିଲେ ମଧ୍ୟ ସେ ଗୋଟିଏ କଥା କହିଲେ ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 7 ପଦରେ ଯେ, କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ। ଆମମାନେ ସେ ବିଶ୍ୱାସର ଯାତ୍ରାକୁ ସବୁବେଳେ ଆଗକୁ ବଢ଼େଇବା ନିହାତି ଆବଶ୍ୟକ। ତେଣୁ ଜୀବନରେ ଯାହା ସମସ୍ୟା ଆସେ, କେବେ ମଧ୍ୟ ହତାଶ ହେଇ ଛାଡ଼ି ଦିଅନ୍ତୁ ନାହିଁ। ସଦାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବା। ତେଣୁ ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ପ୍ରଭୁରେ ବିଶ୍ୱାସ କରିବା କେବେ ମଧ୍ୟ ଛାଡ଼ନ୍ତୁ ନାହିଁ। ଦେଖିବେ, ପ୍ରଭୁ ଆଗାମୀ ଦିନରେ ଆପଣଙ୍କୁ ଉପଯୁକ୍ତ ସମୟରେ ଆଶୀର୍ବାଦର ପଥରେ ବାଲାନ୍ସରେ କଢ଼େଇ ନେବେ।